ଏଠୁ ଅଙ୍ଗେ ଆନରସ ପଣ୍ଡିତେ ଶୁଣ, ଏଠୁ ଅଙ୍ଗେ ଆନରସ। ବୁଝାଇ କହିବା ପଦେ, ବୁଝାଇ କହିବା ପଦେ ଭାରତ ଆଖ୍ୟାନ, ଏଠୁ ଅଙ୍ଗେ ଆନରସ। ଭରଦ୍ୱାଜ ନାମେ ପୁଣି, ଭରଦ୍ୱାଜ ନାମେ ପୁଣି ଏକ ବ୍ରାହ୍ମଣ, ଏଥେ ଅଙ୍ଗେ ଆନରସ। ଏ ପଣ୍ଡିତ ମଣ୍ଡଳୀ, ଏବେ ଶୁଣିବା ମନ ଦେଇ। ଭରଦ୍ୱାଜ ବୋଲି ପୁଣି 12 ମୁଣ୍ଡ ଥାଇ, ତାଙ୍କର ପୁଅ ହୋଇଲେ ଦ୍ରୋଣ ଗୁରୁ। ଗୁରୁ ଏ ଜଗତରେ ବ୍ରହ୍ମକଳ୍ପତରୁ। ହେ ସୁଧୀ ଜନତା, ଶୁଣିବେ ମନ ଦେଇ। ଦ୍ରୋଣ ଭରଦ୍ୱାଜ ଭାରିଯା ସରସ୍ୱତୀ ହୋଇ, ଯୁବତୀ ଝିଅ ପୁଣି ଘରରେ ଛାଡ଼ି ତପସ୍ୟା।
ତାଙ୍କର ଅନନ୍ତାଇ।
ହଁ, ଅନନ୍ତାଇ।
ଏଇଟା ହଉନି ତାଙ୍କୁ।
ମା କରୁଥିଲା।
ଏଟା ମୁଣ୍ଡ ହଲିଲା।
ମା କରୁଥିଲା। କିବା ଆଦି ନାରୀ ଶିବ ସଙ୍ଗେ ପ୍ରେମ କରୁଥିଲେ। ଆଦି ନାରୀ ଶିବ ସଙ୍ଗେ ପ୍ରେମ କରୁଥିଲେ। ନିରାକାର ପୁରୁଷ ଏକଥା ଜାଣିଲେ। ଚଣ୍ଡାଳୁଣୀ ଆଦି ନାରୀ ଲୋ, କେଡ଼େ କର୍ମ କଲୁ। ଚଣ୍ଡାଳୁଣୀ ଆଦି ନାରୀ ଲୋ, କେଡ଼େ କର୍ମ କଲୁ। ପୁଅ ସଙ୍ଗ କେମିତି ପ୍ରେମ କଲୁ? ତୋ ଜୀବନ ନାରୀ ଜାତି ହୋଇ ପୁଅ ସଙ୍ଗରେ ପ୍ରେମ କରିଲୁ ତୁହି। ମହାଗ ପଡ଼ିଲେ ପୁଣି ନିରାକାର ଶିଲ ନାରୀ ଜନ୍ମ ପୁଣି ତୋର।
ଆଜ୍ଞା କହିଲା।
ଅବଳା ନାମରେ ପୁଣି ଗୋଟିଏ ଝିଅ ଥିଲା। ପ୍ରେମ କଲେ।
ହଁ, ସିଧା କରିଦେ।
ଏଇଟା କହିଲୁ, ଏଇଟା ତୁ ସେ ପ୍ରେମ ଆପଣ ପ୍ରେମ ବୁଢାଟା କେବେ ପ୍ରେମ ପ୍ରେମ
ପ୍ରେମ।
ଗାଇବା ତ ଗାଇବା। ଏକ ଦିନେ ଆଦି ନାରୀ ସୁଶଙ୍ଖ ଠାଣି ରୂପେ ଯାଉଥିଲେ, ସେଦିନ ଦେଖିଲେ ଶଙ୍କର ସେ ଧବଳ ମୂରତି ମୋର ପ୍ରଭୁଙ୍କର। ଆଦି ନାରୀ ଦେଖିଣ ହେଲେ କେମେ ହେଲେ କାମେ କାତର। କହିଲେ ଶଙ୍କରରେ, ତୋର ମୋର ପିରତି, ଯେଣୁ ତୋଠାରେ ମୋର ମନଟା ରହିଅଛି। ବ୍ରହ୍ମାକୁ କହିଲେ କରିଦେଲେ ନାହିଁ। ବିଷ୍ଣୁ କହିଲେ ଛି ଲୋ ମୁଁ ଛୁଇଁବି ନାହିଁ। ଶଙ୍କର ଦେବ ଯୋଗ ଧ୍ୟାନରେ ଥାନ୍ତି। ମା କହିଲା ପୁଣି କରିବା ପ୍ରୀତି। କହନ୍ତି ଶଙ୍କର, ତୁ ହିଁ ମୋର ମା, ମୁଁ ତ ଜନଲିଲ ତୋର ଛୁଆ। ମା ପୁଅର କେମିତି ହେବ ପ୍ରେମ? ଆଦିନାରୀ କହିଲେ, ଶୁଣ ତ୍ରିଲୋଚନ, ଏ ସଂସାର ଦୈବ କଲା ଭିଆଣ, ନାରୀ ପୁରୁଷକୁ ତ କଲା ନିର୍ମାଣ। କିଏ କାର ମା ପୁଣି କେ କାର ଭଉଣୀ, ତୋର ମୋର ପ୍ରେମ କରିବୁ ମନ ଜାଣି, ନହିଲେ ଭସ୍ମ କରିଦେବି ରେ ଶଙ୍କର।
ହଁ ହଁ
ତିନିଟା ନୟନ ଥିଲା ମୋ ମାଙ୍କର। ଶଙ୍କର କହିଲେ କିମ୍ବା ମୁଁ ମରିଯିବି, ମାକୁ ନୟନ ପୁଣି ମାଗିଲେ ଯଦି ସେ ନୟନ ଦେଲେ ଯେଣୁ ଆଦି ମା, ତା ସଙ୍ଗେ ତାରା ନାରେ ଶଙ୍କର କଲେ ତାହା। ଆରେ ଈଶ୍ୱର ସଙ୍ଗେ ଆଦି ନାରୀଙ୍କ ବିରୋଧୀ ବୁଲି ଯାଉଥିଲେ ପୁଣି ରେ ପ୍ରଜାପତି। ବ୍ରହ୍ମା ଦେଖିଲେ ମା ସଙ୍ଗେ କରୁଛି ପ୍ରେମ। ଠିକ ଥାର୍ଡ ଗ୍ରେଡ ତୁ କେଡ଼େ କଥା କଲୁ?
କିଏ? ମୋର କି ଦୋଷ?
ବ୍ରହ୍ମା କହିଲେ ପୁଅରେ କି, ବ୍ରହ୍ମା କହିଲେ ମା କି କର୍ମ କଲୁ, ପୁଅକୁ କେମନ୍ତେ ପ୍ରେମ ଦାନ କଲୁ? ଠିକ ତୋର ନାରୀ ଜନ୍ମ ଏହି ଜଗତରେ, ମା ସଙ୍ଗେ ପ୍ରେମ ପୁଣି ହେବ ସତରେ। ଅଧିକ ଅଧିକ ପୁଣି ତୋ ଘର ନାରୀ ଜନ୍ମ, ମା ହୋଇ ପୁଅକୁ ନ ଦେଉଛୁ ପ୍ରେମ।
ହଁ ହଁ
ପୁଣି।
ହୋଇବୁ ପୁଣି ରେ ବେଦବର, ନାରୀ ଜନ୍ମ ପାଇବୁ ରେ ଏଇ ସଂସାର। ଅପୂଜ୍ୟ ତତେ କିଏ ପୂଜା କରିବନି। ତୁ ଦୁଃଖରେ ଗଲେ କୋଉ ବାଟେ? ମାର୍ତା ସାହି ବାଟେ ଗଲେ ବ୍ରହ୍ମା ଏ ବାଟେ।
ମାତା
ଏଟା କି ସାହି? ମା ଶିବ ତ ଧରିଛନ୍ତି କୋଳେ, ଦେଖିଣ ନାରାୟଣ ଆଖି ରଙ୍ଗ କଲେ, ଶିଲ ଛି ଜନନୀ ବୋଲି କହିଦେଲେ, ଧିକ ତୋର ଯୋନି କେମିତି ହେଲା, ପୁଅ ସଙ୍ଗେ ଲଗେଇଲ ଦୁଖିଆ ପାଲା। ଯେଣୁ କରି ବ୍ରହ୍ମା, ଯେଣୁ କରି ବିଷ୍ଣୁ ମାକୁ ନିନ୍ଦା କଲେ। ଆରେ ଯୋନି ଜନ୍ମ ହୁଅରେ ଶିବ ବିଷ୍ଣୁଙ୍କୁ କହିଲେ, ତେଣୁ କରି ଯୋନି ଜନ୍ମ ହୋଇଲେ ପ୍ରଭୁ। ଏ କଥା ଲେଖିଛନ୍ତି କବି ବନ୍ଧୁ। ନାରୀ ଜନ୍ମ ପୁଣି ପାଇବେ ସଂସାରେ, ଯୋନିକୁ ନିନ୍ଦା କଲେ ବିଷ୍ଣୁ ଲୋକାଲେ। କାନ୍ଦି କାନ୍ଦି ଦୁଇ ଭାଇ ପୁଣି ଗଲେ ଚାଲି, ନିରାକାର ନିକଟରେ କହିଲେ ଆଖି ମଳି, ହେ ବାପା, ସରିଗଲା ସରିଲା ସଂସାର। ଅଭିଶାପ ଦେଲେ ପୁଣି ତୋ ମା।